ସରକାରଙ୍କ ଫୋକସରେ ମହିଳା, ଚାଷୀ ଏବଂ ଯୁବକ, ଏମାନଙ୍କୁ ସଶକ୍ତ କରିବା ସରକାରଙ୍କ ପ୍ରାଥମିକତା ବୋଲି ରାୟଗଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ନେଇ ନବୀନ କହିଛନ୍ତି, ରାଜ୍ୟରେ ଚାଷୀ ସେମାନଙ୍କର ହକ୍ ପାଇଛନ୍ତି, କେହି ବି ଏହାକୁ ବନ୍ଦ କରିପାରିବେ ନାହିଁ। ଏଥିସହିତ ଜିଲ୍ଲାବାସୀଙ୍କୁ 1250 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳାଙ୍କୁ ପ୍ରୋତ୍ସାହନ, ମିଶନ ଶକ୍ତି ଯୋଜନା ଜରିଆରେ ସଶକ୍ତ ହେଉଛନ୍ତି ରାଜ୍ୟର ମହିଳା। କେବଳ ମହିଳା ନୁହେଁ, ଚାଷୀ ଓ ଯୁବକଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଖଲିଗୁଡ଼ାରେ ମିଶନ ଶକ୍ତି ସମାବେଶରେ ଯୋଗଦେଇ ନବୀନ କହିଛନ୍ତି, କାଳିଆ ଟଙ୍କା ଚାଷୀଙ୍କର ହକ୍, ତାକୁ କେହି ବି ବନ୍ଦ କରିପାରିବେ ନାହିଁ। କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କୁ ତାଙ୍କର ହକ୍ ଦେବାରେ ସଫଳ ହୋଇଛନ୍ତି ବୋଲି କହିଛନ୍ତି ନବୀନ।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନାରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। କାଳିଆ ଟଙ୍କା ହେଉଛି ଆପଣମାନଙ୍କ ଟଙ୍କା, ଆପଣମାନଙ୍କ ହକ୍, ଆପଣମାନଙ୍କ ଟଙ୍କା ଆପଣମାନଙ୍କୁ ଦିଆଯାଉଛି।
ମିଶନ ଶକ୍ତି କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀ 1250 କୋଟି ଟଙ୍କାର ମୋଟ 41ଟି ପ୍ରକଳ୍ପର ଉଦ୍ଘାଟନ ସହ 48ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 1500 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ସହ ବିନା ସୁଧରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା।
ବିକାଶର ସ୍ରୋତକୁ ଆଉ ପାଦେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଂକଳ୍ପ ଏବଂ ରାୟଗଡ଼ା ଜିଲ୍ଲା ପ୍ରତି ଯେଉଁ ପ୍ରକାର ସହାନୁଭୂତି, ତାକୁ ରାୟଗଡ଼ାବାସୀ ସବୁବେଳେ ଅନୁଭବ କରିଛନ୍ତି। ଯେଉଁ ବିଶ୍ୱାସ ଏବଂ ଭରସା ରାୟଗଡ଼ାବାସୀ ରଖିଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ଉପରେ, ସେ ନେତୃତ୍ୱ, ସେ ବିଶ୍ୱାସ ଭରସା ଜାରି ରହିବ।
80ରୁ ଲକ୍ଷ ଲୋକ ଏଠି ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେବା ପାଇଁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ଟା, ତାଙ୍କର ନିଜସ୍ୱ ସ୍କିମ୍ଟା ମିଶନ ଶକ୍ତି, ସେଥିପାଇଁ ସେ ନିଜେ ଚାହୁଁଛନ୍ତି ସମସ୍ତ ମହିଳାଙ୍କ ସାଙ୍ଗରେ ଦେଖା କରିବା।
ଆଜି ଆମର ନବୀନ ସରକାର ଥିଲେ ବୋଲି ଆମର ଏତେ ଏସ୍ଏଚଜି ମା ମାନେ ଏକାଠି ହେଇପାରିଛୁ। ଅର୍ମା ସ୍ତରରୁ କିମ୍ବା ମିଶନ ଶକ୍ତି ସ୍ତରରୁ ବାହାର ଜିଲ୍ଲା ଯାଇକିନା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଆଣିପାରୁଛନ୍ତି।
ରାୟଗଡ଼ାରେ ଦିନ 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ଲାଞ୍ଜିଗଡ଼ ପରିବର୍ତ୍ତେ ଜୟପୁର ବିମାନଘାଟିରେ ଜରୁରୀ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଫଳରେ ଅଢ଼େଇ ଘଣ୍ଟା ବିଳମ୍ବରେ ରାୟଗଡ଼ା ସଭାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ନିରଞ୍ଜନ ପାଳ ଓ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।